ନମସ୍କାର, ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ସାମାନ୍ୟ ଲକ୍ଷଣକୁ ବି ଅଣଦେଖା କରନ୍ତୁନି, ସୁବ୍ରତ ବାଗଚି। ପୁରୀ, କରୋନା ମହାମାରୀ ପାଇଁ ଶ୍ରୀମନ୍ଦିର ରୋଷଘରେ ମହାପ୍ରସାଦ ପ୍ରସ୍ତୁତିରେ ଲାଗିଥିବା କଟକଣାକୁ ପ୍ରତ୍ୟାହାର କରିନିଆଯାଇଅଛି। ଭୁବନେଶ୍ୱର, କଟକ ପାଇଁ ଜାରି ହେଲା ନିର୍ଦ୍ଦେଶନାମା। ନଭେମ୍ବରରେ ବି 50% କର୍ମଚାରୀରେ ଚାଲିବ ସରକାରୀ କାର୍ଯ୍ୟାଳୟ। ନୂଆଦିଲ୍ଲୀ, କେନ୍ଦ୍ର ରାଜ୍ୟ ଓ ରାଜ୍ୟ ରାଜ୍ୟ ଭିତରେ ହେବାକୁ ଥିବା ସମ୍ବଳ ଆବଣ୍ଟନ ଉପରେ ପଞ୍ଚଦଶ ଅର୍ଥ ଆୟୋଗ ପକ୍ଷରୁ ପ୍ରସ୍ତୁତ 5 ବର୍ଷିଆ ରିପୋର୍ଟକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଆସନ୍ତା ନଭେମ୍ବର 9 ତାରିଖରେ ପ୍ରଦାନ କରାଯିବ। 6.8 ଟନ୍ ସୁନା କିଣିଲା ରିଜର୍ଭ ବ୍ୟାଙ୍କ। ନୂଆଦିଲ୍ଲୀ, ଦେଶରେ ପିଆଜ ଅଭାବର ଭରଣା କରିବା ପାଇଁ ଆସନ୍ତା ଦୀପାବଳି ପୂର୍ବରୁ ଦେଶକୁ 25,000 ଟନ୍ ପିଆଜ ଆମଦାନୀ ହେବ। ଇସ୍ରୋ ସଂସ୍ଥା ବିରୋଧରେ 9 ବର୍ଷର ଆଇନ ଯୁଦ୍ଧ ଜିତିଲା ଦେବାସ। ଆଜିଠୁ ଆରମ୍ଭ ହେବ ଭାରତର ପ୍ରଥମ ସି ପ୍ଲେନ୍ ସେବା। ପାଣିରେ ଲ୍ୟାଣ୍ଡ କରିବ, ପାଣିରେ ଉଡ଼ାଣ ଭରିବ। 5 ଘଣ୍ଟାର ରାସ୍ତାକୁ 45 ମିନିଟରେ ପହଞ୍ଚାଇବ। ଆକାଶ ମାର୍ଗରୁ ବି ଦେଖିହେବ ଲୌହମାନବଙ୍କୁ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରୋଗ୍ୟ ବନ, ଆରୋଗ୍ୟ କୁଟୀର, ଏକତା ମଲ୍ ଓ ଶିଶୁ ପୋଷଣ ଉଦ୍ୟାନ ଉଦ୍ଘାଟିତ। ଦେଶ ବିଦେଶର ପ୍ରାୟ 450ଟି ଉଦ୍ଭିଦ ଥିବା ପାର୍କକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଜାବର ବିଜୟ ଧାରାରେ ଲାଗିଲା ବ୍ରେକ୍, 7 ୱିକେଟରେ ଜିତିଲା ରାଜସ୍ଥାନ। ଆତଙ୍କୀକୁ ଭାରତକୁ ପଠାଇଥିଲା ଶତ୍ରୁ ରାଷ୍ଟ୍ର। ପୁଲୱାମା ଆକ୍ରମଣରେ ପାକିସ୍ତାନ ସମ୍ପୃକ୍ତିର ସତ୍ୟ ଉଗାଳିଲେ ପାକ୍ ସାଂସଦ। ନୂଆଦିଲ୍ଲୀ, ଦେଶର କେତେକ ସ୍ଥାନରେ କରୋନାର ଦ୍ୱିତୀୟ ଲହର ତୀବ୍ର ହେବାରେ ଲାଗିଛି। ସାମାଜିକ ଦୂରତା ପାଳନ ନ କରିବା, ମାସ୍କ ପିନ୍ଧିବା କ୍ଷେତ୍ରରେ ଢିଲା ମନୋଭାବ ପୋଷଣ କରିବା ଯୋଗୁଁ ଏହି ସ୍ଥିତି ପହଞ୍ଚିଛି। ବଗଲା ଧର୍ମଶାଳା କୋଠା ମରାମତି ପାଇଁ 1.75 କୋଟି ଟଙ୍କା ମଞ୍ଜୁର। ଖସିବ ଆଳୁ ଦର, କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ସୂଚନା। ଭୁଟାନରୁ ଆସୁଛି ବୋଝେଇ। କରୋନା କାଳରେ କେମିତି ଚାଲିଛି ପାଠପଢ଼ା, ଆସିଲା ଅସର 2020 ରିପୋର୍ଟ। ଓଡ଼ିଶାରେ 50% ପିଲାଙ୍କ ପରିବାର ପାଖରେ ନାହିଁ ସ୍ମାର୍ଟଫୋନ୍। ମୋବାଇଲ ବ୍ୟବହାରରେ ବି ପଛରେ ପଡ଼ିଛି ରାଜ୍ୟ। ଭୁବନେଶ୍ୱର, ରାଜ୍ୟରେ ମନ୍ଦିର ଖୋଲାଯିବା ଦରକାର ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଦୀର୍ଘ 26 ବର୍ଷ ପରେ ହେବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ବିଜୟା ଦଶମୀରୁ ବେଶ ନିର୍ମାଣ ଅନୁକୂଳ ପରେ ଜୋରସୋରରେ ଚାଲିଛି ବେଶ କାମ। ହେଲେ ଏଥର ଭକ୍ତ କରିପାରିବେ ନାହିଁ ଦର୍ଶନ। ଦୀପାବଳି ଭିତରେ ଖୋଲିବନି ସ୍କୁଲ, ଦ୍ୱିତୀୟ ଲହରୀକୁ ନେଇ ଚିନ୍ତାରେ ସରକାର। ନବମରୁ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ବିଚାର ବିମର୍ଶ। କରୋନା ଯୋଗୁଁ ଅର୍ଥନୀତି ବର୍ବାଦ, ଟଙ୍କା ଚିନ୍ତାରେ ସରକାର। ଶୀତ ଅଧିବେଶନରେ ଆସିବ ଅତିରିକ୍ତ ବଜେଟ୍। ବକେୟା ପ୍ରାପ୍ୟ ମିଳିବା ସମ୍ଭାବନା କ୍ଷୀଣ। 1.5 ଲକ୍ଷ କୋଟିର ବିଶାଳ ବଜେଟ୍ ବାଟବଣା। ନୂଆ ଯୋଜନା ଆଣିବାକୁ ସରକାରଙ୍କ ପ୍ରସ୍ତୁତି। ରାଜ୍ୟରେ ଆଜି ସୁସ୍ଥ ହେଲେ 1800 କରୋନା ଆକ୍ରାନ୍ତ। ସୁସ୍ଥ ସଂଖ୍ୟା 2,73,838ରେ ପହଞ୍ଚିଲା। କରୋନା ଟିପ୍ସ: ଯେ ପର୍ଯ୍ୟନ୍ତ ଔଷଧ ନାହିଁ, ଆମେ ଅବହେଳା କରିବା ନାହିଁ। କରୋନାକୁ ରୋକିବା ପାଇଁ ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା ଏବଂ ବାରମ୍ବାର ହାତ ଧୋଇବା। ସୂଚନା ଓ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଜନହିତରେ ଜାରି। ଆଜି ବିଶ୍ୱ ଏକତା ଦିବସ। ଧନ୍ୟବାଦ।